ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟେସଲା ମୁଖ୍ୟ ଏଲନ୍ ମସ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଦୁଇ ଜଣ ପରସ୍ପରକୁ ସର୍ବସମକ୍ଷରେ ଆକ୍ଷେପ କରିଛନ୍ତି। ଗତ ସପ୍ତାହରେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଅଫିସରୁ ଏଲନ୍ ମସ୍କକୁ ବିଦା କରିଦେଇଥିଲେ। ଏହାପରେ Elon Musk space X company Dragon space craft ବନ୍ଦ କରିବାକୁ ଧମକ ଦେଇଛନ୍ତି। ଆମେରିକାର ନାସା ଏବଂ ସ୍ପେସ୍ ଏକ୍ସର ମିଳିତ ସହଯୋଗରେ ମହାକାଶକୁ ଯାତ୍ରୀ ପଠାଯାଉଥିଲା। ସେପଟେ ମସ୍କ ଘୋଷଣା ପରେ ଆମେରିକା ରାଷ୍ଟ୍ରପତି ଟେସଲା ସହ କୌଣସି ବୁଝାମଣା ହେବ ନାହିଁ ବୋଲି ସିଧାସଳଖ ଚେତାଇ ଦେଇଛନ୍ତି। ଏପରିକି ଟ୍ୟାକ୍ସ କ୍ଷେତ୍ରରେ ମଧ୍ୟ କୌଣସି ରିହାତି ଦିଆଯିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଏବଂ ମସ୍କ ମଧ୍ୟରେ ବିବାଦ ଯୋଗୁଁ ଟେସଲାର ସେୟାର ମାର୍କେଟ 14% ଖସି ଆସିଛି। ଏଥିଯୋଗୁଁ ଟ୍ରମ୍ପ 153 ବିଲିୟନ ଡଲାର କ୍ଷତି ସହିଛନ୍ତି। ଟ୍ରମ୍ପ ଏବଂ ମସ୍କ ପରସ୍ପରକୁ ସୋସିଆଲ ମିଡିଆରେ ଆକ୍ଷେପ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟରେ ତାଙ୍କର ବଡ଼ ଭୂମିକା ରହିଥିବା ମସ୍କ ଦାବି କରିଛନ୍ତି। ଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ରହିଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ ଭିତରେ ଯେଉଁ ବିବାଦ, ଉଭୟଙ୍କର ଯଦି ଦେଖିବା ସେୟାର ମାର୍କେଟରେ ପ୍ରଭାବ ପଡ଼ୁଛି ଏବଂ ଆମେରିକା ଏବଂ ପୁରା ବିଶ୍ୱ ଉପରେ କେମିତି ପ୍ରଭାବ ପଡ଼ିବ?
ଧନ୍ୟବାଦ। ପ୍ରଥମ କଥା ହଉଛି, ଉଭୟ ବହୁତ ସାଥିରେ କାମ କରିଛନ୍ତି ବହୁ ବର୍ଷ ଧରି ଏବଂ ଖାସ କରିକିରି ଏବେ ଇଲେକ୍ସନ ପୂର୍ବରୁ, ଇଲେକ୍ସନ ସମୟରେ ମଧ୍ୟ କାମ କରିଛନ୍ତି। ତାଙ୍କର ଯୋଉ DOGE, Department of Government Efficiency, ଯୋଉଭଳି ଭାବେ ସେମାନେ ଆରମ୍ଭ କରିଥିଲେ, ସେଥିରୁ ଖର୍ଚ୍ଚ କାଟ କରୁଥିଲେ, ତାକୁ ମଧ୍ୟ ଟ୍ରମ୍ପ ପ୍ରଶଂସା କରୁଥିଲେ। କିନ୍ତୁ ଇଏ ଯେହେତୁ ବିଜନେସମ୍ୟାନ ଆଉ ୟାଙ୍କର ମଧ୍ୟ ଅର୍ଥନୈତିକ ବା କମର୍ସିଆଲ ବା ବିଜନେସ ବାଣିଜ୍ୟ ଇଣ୍ଟରେଷ୍ଟ ଅଛି, ସରକାରଙ୍କ ସହିତ ମଧ୍ୟ ଅଛି। ତେଣୁ କେତେବେଳେ ଟ୍ରମ୍ପ ଆଉ ମସ୍କ ଭିତରେ ବିବାଦ ସୃଷ୍ଟି ହବ ବୋଲି ମଧ୍ୟ ସମସ୍ତେ ଆଶା କରୁଥିଲେ, ହେଇପାରେ। ତେଣୁ ସେ ଯୋଉ ବିବାଦ ବର୍ତ୍ତମାନ ସୃଷ୍ଟି ହେଇଛି, ବିବାଦ ଯଦି ନେକ୍ସଟ ଲେଭେଲକୁ ଗଲା, ତାହା ଆମେରିକାର ଅର୍ଥନୀତି ପାଇଁ ମଧ୍ୟ ଖରାପ, ତାପରେ ବିଶ୍ୱର ଅର୍ଥନୀତି ପାଇଁ ମଧ୍ୟ ଖରାପ। ତେଣୁ ତାଙ୍କୁ ସେ ନିଶ୍ଚିତ ଭାବରେ ମଧ୍ୟମ ମାର୍ଗ ଖୋଜିବେ, ଚେଷ୍ଟା କରିବେ କି କିଭଳି ଭାବରେ ସାଥୀ ହେଇ କାମ କରିବା ପାଇଁ। କାରଣ ଯଦି ଟ୍ରମ୍ପ ଆଉ ମସ୍କ ଫାଇଟ୍ କରନ୍ତି, ଟେସଲା ଆଉ ଟ୍ରମ୍ପ ଫାଇଟ୍ ହୁଏ, ତ ସେ ଫାଇଟରେ କାହାରି ବେନିଫିଟ ହେବ ନାହିଁ।
ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁଭଳି ଭାବରେ ନିଷ୍ପତ୍ତି ରହିଛି, ଗତ କିଛି ଦିନ ଭିତରେ ଯଦି ଦେଖିବା, ନିଷ୍ପତ୍ତି ନିଅନ୍ତି ପୁଣି ବଦଳାଇ ଦିଅନ୍ତି। ଆପଣଙ୍କୁ ଲାଗୁଛି ଯେତେବେଳେ ବିବାଦ ଅଧିକ ବଢ଼ୁଛି ଏବଂ ଆମେରିକାକୁ ବି କ୍ଷତି ସହିବା ପାଇଁ ପଡ଼ୁଛି, ଡୋନାଲ୍ଡ ଟ୍ରମ୍ପ ନିଜ ନିଷ୍ପତ୍ତି ବଦଳାଇ ପାରନ୍ତି ବା କିଛି ଯେମିତି ଆପଣ କହୁଛନ୍ତି ମଧ୍ୟମ ବାଟ ଖୋଜିବା ପାଇଁ ଚେଷ୍ଟା କରିପାରନ୍ତି?
ନିଶ୍ଚିତ ଭାବରେ ଖୋଜିବାକୁ ଚେଷ୍ଟା କରିବେ, କାରଣ ଇଏ କୋଇ ଛୋଟ ମୋଟ ପଇସାର କଥା ନୁହେଁ। ଏହା ହଜାର ହଜାର କୋଟି ଟଙ୍କାର ପଇସା, ବିଲିୟନ ଡଲାରର ପଇସା। ସିଏ ମସ୍କ ହଉଛନ୍ତି ଗୋଟେ ବଡ ବିଲିୟନର, ବଡ ନାଁ ଗୋଟେ। ମସ୍କ ଯାହା କହିବେ, ଟ୍ୱିଟରରେ ଯାହା କହୁଛନ୍ତି, ତାଙ୍କର ଯୋଉ ପ୍ଲାଟଫର୍ମ ଏକ୍ସ ପ୍ଲାଟଫର୍ମ, ସେ ଇମିଡିଏଟଲି ନ୍ୟାସନାଲ ଇଣ୍ଟରନ୍ୟାସନାଲ ନ୍ୟୁଜ ହଉଛି। ତେଣୁ ଟ୍ରମ୍ପ ଜାଣିଛନ୍ତି ଯେ ମସ୍କ କିଭଳି ଭାବରେ ଟ୍ରମ୍ପକୁ ମଧ୍ୟ କ୍ଷତି ପହଞ୍ଚେଇ ପାରନ୍ତି। ତେଣୁ ମସ୍କ ଜାଣିଛନ୍ତି ଯେ ଟ୍ରମ୍ପ ମଧ୍ୟ ପ୍ରେସିଡେଣ୍ଟ ଭାବରେ ମସ୍କକୁ କ୍ଷତି ପହଞ୍ଚେଇ ପାରନ୍ତି। ତ ଉଭୟଙ୍କର ମଧ୍ୟ ରାସ୍ତା ଯଦି ନ ବାହାରିବ, ବହୁତ ଶୀଘ୍ର ସେମାନେ ଚେଷ୍ଟା କରିବେ ତାଙ୍କ ଭିତରେ ବୁଝାମଣା କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କମଳାକାନ୍ତ ଦାସ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିଥିଲେ ଯେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ ମଧ୍ୟରେ ଯେଉଁ ବିବାଦ ରହିଛି ତାହା ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ ଉଭୟ ଚେଷ୍ଟା କରିବେ ଯେ କିଛି ଗୋଟେ ବାଟ ବାହାର କରିବା ପାଇଁ, କାରଣ ଉଭୟ କ୍ଷତି ସହୁଛନ୍ତି, ଆମେରିକା ବି କ୍ଷତି ସହୁଛି ଏବଂ ବିଶ୍ୱର ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।